ଆମର ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍। ସେପଟେ କର୍ପୂର ଲଗେଇ ଦେଇଛି, ଦେଖିପାରୁଥିବେ, କର୍ପୂର ଲବଙ୍ଗ ଜଳୁଛି। ଆଉ ସୁନୁକୁ ପଠେଇଲି ଦୁଇଟା ଧଳା ଫୁଲ ଯେମିତି ଆଜି ପୂର୍ଣ୍ଣମୀର ଧଳା ଫୁଲ ଚଢ଼ାନ୍ତି, ଧଳା ଫୁଲ ଦୁଇଟା ତୋଳିକି ଆଣ, ମାଆଙ୍କୁ ଦବା। ତ ମାଆଙ୍କୁ ଚନ୍ଦନ ଆଉ ଚୁନରି ଚଢ଼େଇ ଦେଇଛି ଗାଧୋଇ ଦେଇକି। ଆଉ ବାକି ଠାକୁରଙ୍କୁ ମଧ୍ୟ ଦେଇଦେବା। ସବୁ ଠାକୁର ପୁଣି ରାଗିଯିବେ, କହିବେ ଆଜି ଲକ୍ଷ୍ମୀ ପୂଜା ବୋଲିକି ଖାଲି ଲକ୍ଷ୍ମୀ ପୂଜା କରୁଛି, ଆମକୁ ପୂଜା କରୁନି। ସବୁ ଠାକୁରଙ୍କୁ ପୂଜା କରିଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ? ହେଲା, ଜୟ ମା ଲକ୍ଷ୍ମୀ। ମା ଗଜଲକ୍ଷ୍ମୀ ଦେବେ ଧନ, ଶୁଣୁ ମୋ କୁଆର ବୁନେଇ ଜହ୍ନ। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ରେମେଡି ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ପାନପତ୍ର। ପାନପତ୍ରରେ ମହୁକୁ ଆପଣଙ୍କ ୱିଶ୍, ଆପଣ ଯାହା ମନରେ ଭାବିକି କିଛି ୱିଶ୍ ମାଗିବେ ତ
ତା ଉପରେ ତା ନାଁ ଲେଖିବ।
ହଁ।
ତମ ନିଜ ନାଁ ପାନ ଉପରେ, ପାନପତ୍ର ଉପରେ। ମୋ ତ।
ମହୁରେ ସେଟା ଲେଖିକି ଆପଣ ମାଆଙ୍କୁ ଭୋଗରେ ଚଢ଼େଇଦେବେ। ନେ ମହୁଟା ରଖିଦିଅନ୍ତୁ ନା। ଚାଲନ୍ତୁ, ଏବେ ପୂଜା ହେଇଗଲା।
ତାପରେ ରାତିକୁ ଜହ୍ନର ପୂଜା ହବ।
ତାଙ୍କର ଗୋଟେ, ମୋର ଗୋଟେ ଚଢ଼େଇଦେଲି। ଚାଲନ୍ତୁ, ଏବେ ଯାଉଛି, ଆଉ ପୂଜା ରାତିକି ହବ। ତ ଏବେ ଖାଲି ଲଗେଇଦେବା, କ'ଣ କହିଲେ, ଝୁଣା ଲଗେଇଦେବା ଟିକେ, ପଳେଇବା। ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ବାହାରିଲୁ। ଆଉ ହେଲା, ଚାଲନ୍ତୁ ଯିବା ଆଉ ଯାଇକି ପହଞ୍ଚିବା। ପାଗଟା ପୁରା କାଉଁଳିଆ କାଉଁଳିଆ ରଙ୍ଗ କରିଛି, ଖରା ନାହିଁ, ମେଘୁଆ ରଙ୍ଗ ପାଗ କରିଛି। କ'ଣ ହେଲା?
ବନ୍ଦ କରିଦେ, ନହେଲେ ବାପା ଗାଳି ଦେବେ, ସିଗ୍ନାଲରେ ମୋବାଇଲ ଚଲାଉଛି।
ସୋନୁ କହୁଛି ବନ୍ଦ କରିଦେବେ ନା, ବାପା ଗାଳି ଦେବେ, ସିଗ୍ନାଲରେ ମୋବାଇଲ ଚଲାଉଛି। ତ ଫ୍ରେଣ୍ଡସ୍, ସେପଟେ ଯାଇଥିଲେ ନା ବହୁତ ଭିଡ଼ ଆଉ ବହୁତ ଟ୍ରାଫିକ୍ ନା, ସେଥିପାଇଁ ଆମେ ମାନେ ଏପଟେ ପଳେଇ ଆସିଲୁ। ଆଉ ଏପଟେ ଟିକେ ଜଲ୍ଦି ପହଞ୍ଚିବା ନା, ଟ୍ରାଫିକ୍ ବେଶୀ ନାହିଁ ଏପଟେ, ସେଥିଲାଗି ଏପଟେ ପଳେଇ ଆସିଲୁ। ଚାଲନ୍ତୁ ପଳେଇବା ଜଲ୍ଦି। ୱାଓ! ଦିୱାଳି ପାଇଁ ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଗଲାଣି। ଆଉ ପୁରା ଲାଇଟ୍ ଦିୱାଳି ପାଇଁ ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଆସ୍ତେ ଆସ୍ତେ ଆସିକି ପହଞ୍ଚିଗଲୁ ଡିମାର୍ଟରେ। ଫାଇନାଲି ଆସ୍ତେ ଆସ୍ତେ ଶିବାନୀ ତାର ସପିଂ ଷ୍ଟାର୍ଟ କରିଦେଲାଣି। ହଁ, ଘିଅ ଗୋଟେ ନେ, ଦେଖିକି ନେ, ଯେଟା ଭଲ ବାଲା ଅଛି ଦେଖିକି।
ଗାଈର ମାମା, ଗାଈର।
ହୁଁ।
ଗାଈର ଏଟା।
ହଁ, ଦିୱାଳି ଆଇଲାଣି, ଦୀପ ଫିପ ଜାଳିବା। ଆଉ ଘିଅ ଗୋଟେ ଦେଖ, ବାପା ନେବେ ଘିଅ ଦେଖିକି, ଆମେ ଚାଲ ତେଲ ଫେଲ ନେଇଯିବା ଏପଟରେ। ଫାଇନାଲି ଆମେ ମାନେ ଆସିକି ପହଞ୍ଚି ଯାଇଛୁ ଆଉ ମୁଁ ନେଇ
ମ୍ୟାଡ଼ାମ ଆଲୋ।
ତ ଭିଡ଼ିଓ ଆଲାଉ ନାହିଁ, ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ମାନେ ସପିଂ କରିନେବା, ତାପରେ ଆମକୁ ଦେଖାହେଉଛି ପଛରେ। ତ ଫ୍ରେଣ୍ଡସ୍, ଗ୍ରାଉଣ୍ଡ ଫ୍ଲୋରରେ, ସରି, ହଁ, ଗ୍ରାଉଣ୍ଡ ଫ୍ଲୋରରେ ବହୁତ ଭିଡ଼ ଥିଲା, ଗ୍ରୋସରୀ ସବୁ ଥିଲା ଆଉ ତେଜରାତି ଜିନିଷପତ୍ର ସବୁ, ଘରକରଣା ଜିନିଷ ସବୁ ଥିଲା। ତ ତେଜରାତି ଜିନିଷପତ୍ର ନେଇ ସାରିଲା ପରେ ତାପରେ ମୁଁ ଫାର୍ଷ୍ଟ ଫ୍ଲୋରକୁ, ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଲି। ସେକେଣ୍ଡ ଫ୍ଲୋରରେ କପଡ଼ା ଥିଲା, ତ କପଡ଼ା କିଛି ସପିଂ କରିନେଉଛି। ଏଇଠି ଦେଖିପାରୁଥିବେ, ଯେହେତୁ ଦିୱାଳି ଆସିଲାଣି, ତ ଦିୱାଳିର ସପିଂ ସବୁ ଯେମିତି ଚାଲିଛି, ଆପଣମାନଙ୍କୁ ଯେମିତି କହିଛି ଦିୱାଳି ସପିଂ କରିବା ପାଇଁ ଯାଉଛୁ, ତ ଦିୱାଳି ପାଇଁ ନେଇଯାଉଛି। ଏଇଠି ଗୋଟେ ଗୋଟେ ରିଲ୍ସ ବି ମଧ୍ୟ କରିଦେଇଥିଲେ ଆମେ ସୁନୁ ମୁଁ। ଆଉ ହେଲା ଉପରେ କିଛି ଏତେ କ୍ୟାମେରା କିଛି କରୁଥିଲେନି, ତ ସେଥିଲାଗି ସେଠି ଗୋଟେ ରିଲ୍ସ କରିଦେଇଥିଲୁ। ଆଉ ହେଲା ଏଇଠି ତାପରେ ବେଲ୍ଟ ଦେଖିବା ପାଇଁ ଆସିଥିଲୁ। ସେ କହିଲେ ମୋର ବେଲ୍ଟ ଗୋଟେ ନାହିଁ, ବେଲ୍ଟ ହେଇଗଲାଣି। ତ ତାଙ୍କରି ମୁଁ ଖାଲି ଆଣିଛି ଟି ସାର୍ଟ ପାଞ୍ଚ ଛଅ ଚାରି ପାଞ୍ଚଟା, ଛୁଆଙ୍କର ଆସିଛି 8-10ଟା, ତ ଏମିତି ଆସିଛି। ଆଉ ହେଲା ଘରକୁ ଗଲେ ଦେଖେଇବି। ଆଉ ତାପରେ ଚଷମା ଆଉ ବେଲ୍ଟ ସେକ୍ସନକୁ ପଳେଇ ଆସିଲୁ, ଜେଣ୍ଟସ୍ ସେକ୍ସନକୁ ଉପରେ। ତ ସେ ବେଲ୍ଟ ଦେଖୁଥିଲେ, ମୁଁ ଦେଖୁଥିଲି, ଦେଖିକି ତାଙ୍କୁ ଦେଉଥିଲି ବେଲ୍ଟ। ଆକ୍ଚୁଆଲି ବେଲ୍ଟଟା ଫ୍ରେଣ୍ଡସ୍ ଆଣିବା ପାଇଁ ଭୁଲି ଯାଇଛି, ଦେଖୁଥିଲେ କିନ୍ତୁ ଧରିଥିଲେ ସେ। ଆଉ ତାପରେ କପଡ଼ା ଦେଖିତେ ପଳେଇଲେ ସେପଟକୁ, ତାଙ୍କ ଗେଞ୍ଜି ଆରକେ ଚଡ଼ି ଆରକେ ଦେଖିତେ ପଳେଇଲେ। ସେଇଠି ଗେଞ୍ଜି କତର ବେଲ୍ଟଟା ରଖିଦେଇକି ଦେଖିଛନ୍ତି, ତାଙ୍କର ଆଣିନାହାନ୍ତି, ପକେଇ ନାହାନ୍ତି ଟଲିରେ, ଭୁଲି ଯାଇଛନ୍ତି। ତ ତାପରେ ଚଷମା ପିନ୍ଧିକି ଗୋଟେ ଗୋଟେ ଦୁଇଟା ରିଲ୍ସ କରିଦେଲୁ। ଆଉ ତ ଫ୍ରେଣ୍ଡ, ଘରେ ଆସିକି ଦେଖିଲା ବେଳକୁ ବେଲ୍ଟ ଆଣିନା ମାନେ, ଆଉ ତାପରେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଦେଖିଲା ବେଳକୁ ଦେଖିଲି ସେଇଠି ପଡ଼ିଥିଲା ସେଇ ବେଲ୍ଟଟା, ଆଉ ସେଇଠି ତଳେ ପକେଇ ଦେଇଛନ୍ତି, ପଡ଼ିଯାଇଛି। ପ୍ୟାଣ୍ଟ ଦେଖୁଥିଲେ ଯେ ଗେଞ୍ଜି ଆରକେ ପଡ଼ିଯାଇଛି ସେଇଠି। ଆଉ ତାପରେ ଆମେ ମାନେ ପଳେଇ ଆସିଲୁ ଫ୍ରେଣ୍ଡସ୍। ଆଉ ଏଡ଼ିଟିଂ କଲାବେଳେ ହିଁ ମୋତେ ଜଣାପଡ଼ିଲା ବେଲ୍ଟଟା ଏଠି ପଡ଼ିଯାଇଛି ବୋଲି। ତ ସରିଗଲା ସପିଂ, ଆଉ ରାତି ହେଇଗଲାଣି, ଆଉ ପଳେଇବା ଚାଲନ୍ତୁ ଆଉ କହିକି ମୁଁ କହିଲି ତାଙ୍କୁ ଚାଲ ଚାଲ ପଳେଇବା।
ଆଉ ହେଲା ସବୁ କିଛି ମୁଁ ହିଁ ନେଇଛି। ସିଏ ତ କିଛି ଗୋଟେ ସାମାନ ମାନେ ଗୋଟେ ଗୋଟେ ଘଣ୍ଟା ଦେଖୁଛନ୍ତି। ମୁଁ ଏଣୁ ଗଲି ଫଟାଫଟ ରାସନ ସାମାନ ସବୁ, ଡାଲି ଫାଲି ଯାହା ନେବା କଥା ସବୁ ଓଜନ କଲିକି ସୁନୁକୁ ଠିଆ କରିଦେଲି ଲାଇନ୍ଟା। ମୁଁ ତୁ ଠିଆ, ମୁଁ ଆଣିକି ଦେଉଛି ସବୁ ଇଏ କରିଦେବୁ।
ତ ଫ୍ରେଣ୍ଡସ୍, ଫାଇନାଲି ମା ଲୋ ମା, କେତେ ଟଙ୍କାର ସପିଂ ହେଇଯାଇଛି ତାର କିଛି ହିସାବ ନାହିଁ। ଉପରେ କପଡ଼ା ଅଛି, ଭିତରେ ଗ୍ରୋସରୀ ଅଛି ସବୁ ଦିୱାଲି ପାଇଁ, ଏ ପାଇଁ, ସବୁ ପାଇଁ। ଫାଇନାଲି ମୁଁ ଲାଇନରେ ଛିଡ଼ା ହେଇଛି, ଦେଖନ୍ତୁ। ତାଙ୍କ ମୋବାଇଲରେ ଚାର୍ଜିଂ ନାହିଁ, ସେ ଚାର୍ଜିଂ ଦେଉଛନ୍ତି। ଚାଲନ୍ତୁ, ସପିଂ ସରିଲା, ଏବେ ଯିବା ଘରକୁ। ଘରକୁ ଗଲେ ଆପଣଙ୍କୁ ଦେଖେଇବି। କ'ଣ ଦେଖେଇ ତ ହେବନି ଏଇଖିଣା, କାହିଁକିନା ମୁଁ ସବୁ ଦିୱାଲି ସାଫ ସଫାଇ କରି, ଡବା ଫବା ସାଫ ସଫାଇ କରିସାରିଲା ପରେ ଏଇ ଜିନିଷ ସବୁ ରଖିବି ସେଥିରେ ନୂଆ ଜିନିଷ। ଚାଲନ୍ତୁ ଫ୍ରେଣ୍ଡ।